କଲେଜ ଆଇଡିପି ଜମା ଖାତାରୁ 70 ଲକ୍ଷରୁ ଅଧିକ ଟଙ୍କା ଗାୟବ। ସୋନପୁର ମହାବିଦ୍ୟାଳୟର ଜମା ଖାତାରୁ ଟଙ୍କା ଗାୟବ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗତ 7 ତାରିଖରେ ଆରଟିଜିଏସ୍ ମାଧ୍ୟମରେ କଲେଜ ଆକାଉଣ୍ଟରୁ ଜଣେ ବ୍ୟକ୍ତିଙ୍କ ଜମା ଖାତାକୁ 70,42,900 ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ଗତକାଲି କଲେଜର ଆଇଡିବି ଆକାଉଣ୍ଟ ଅପଡେଟ୍ ବେଳେ ଏହି ଟଙ୍କା ଗାୟବ ହୋଇଥିବା ନଜରକୁ ଆସିଥିଲା। ଏହାପରେ ମହାବିଦ୍ୟାଳୟ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗ ତଥା ପରିଚାଳନା କମିଟି ସଭାପତିଙ୍କୁ ଜଣାଇବା ପରେ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କଲେଜ ଅଧ୍ୟକ୍ଷ। ଏହାକୁ ଗମ୍ଭୀରତାର ସହ ନେଇ ସୋନପୁର ଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଟଙ୍କା ପଶ୍ଚିମବଙ୍ଗର କୁଚବିହାର ଆଇସିଆଇସିଆଇ ବ୍ୟାଙ୍କର ସାଥୀ ଦତ୍ତ ନାମକ ବ୍ୟକ୍ତିଙ୍କ ଜମା ଖାତାକୁ ଯାଇଥିବା ଜଣାପଡ଼ିଛି। ଟଙ୍କା ଉଠାଣରେ କଲେଜର କୌଣସି ଭୂମିକା ନଥିବାରୁ ଏଥିରେ କୌଣସି କର୍ମଚାରୀଙ୍କର ସମ୍ପୃକ୍ତି ନଥିବା କହିଛନ୍ତି କଲେଜ ଅଧ୍ୟକ୍ଷ। ବରଂ ଲୁଟେରାଙ୍କ ସହ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି।
ପାସବୁକ୍ କାଲି ଅପଡେଟ୍ କଲୁ ଆଉ କାଲି 11 ବଜେ ଆମେ ଜାଣିପାରିଲୁ ଯେ ଆରାଉଣ୍ଡ ମାନେ 70 ଲାଖ ପ୍ଲସ୍ ଆମର ଆକାଉଣ୍ଟରୁ ଡେବିଟ୍ ହେଇଛେ, ଆଉ ଯେନ୍ଟା ତାମାନେ ଗୋଟେ ଟୋଟାଲି ଫର୍ଜ ଚେକ୍ରେ କାଉଣ୍ଟରରେ ପେମେଣ୍ଟ କରାହେଇଛେ, ଆଉ ଯେନ୍ଥିରେ ପ୍ରିନ୍ସିପାଲର ସିଗ୍ନେଚର ଫର୍ଜ, ନୋଟସିଟ୍ରେ ପ୍ରୋସେସ୍ ନାଇଁ କରାଯାଇ, ସିଲ୍ ଫର୍ଜ କରାହେଇଛେ, ଓଭରରାଇଟ୍ କରାହେଇଛେ। ତାର ସତ୍ତ୍ୱେ ବି ବ୍ୟାଙ୍କ ତାକେ ପାସ୍ ଫର୍ ପେମେଣ୍ଟ କରିଛନ୍, ଆଉ ସେ ଚେକ୍ଟା ଆରଟିଜିଏସ୍ ପେମେଣ୍ଟ ହେଇଛେ ଆଉ କୁଚବିହାର ଯିକେ ଯାଇଛେ।
ଟ୍ରାଞ୍ଜାକ୍ସନ୍ କଟିଛେ ଆମର ପାସବହିରେ, ଆଉ ଆମେ ତ ଅଫିସିଆଲି ହେନ୍ତା କିଛି ପ୍ରୋସେସ୍ ନାଇଁ କରି, ଆଉ କେନ୍ ଆଡ଼ୁ କି ହେନ୍ତା ପେମେଣ୍ଟ କାହାକେ ନାହିଁ। ତ ବର୍ତ୍ତମାନ କେନ୍ ଆଡ଼ୁ କାଏଁଥିର୍ ଲାଗି ବ୍ୟାଙ୍କ ଏତେ ଟଙ୍କା କେନ୍କେ ଟ୍ରାନ୍ସଫର୍ କଲା ସାର୍, ଏଇଟା ଭାରି ଆଶ୍ଚର୍ଯ୍ୟ ଲାଗୁଛେ। ତାପରେ ମୁଇଁ ସେମାନଙ୍କୁ ଆକାଉଣ୍ଟସ୍ ବର୍ସାର ଏବଂ ଆକାଉଣ୍ଟାଣ୍ଟ ଏମାନଙ୍କୁ ପରାମର୍ଶ ଦେଲି ଯେ ଆପଣମାନେ ଇମିଡ଼ିଏଟ୍ ଯାଇକରି ସେ ବ୍ୟାଙ୍କ ଅଫ୍ ବରୋଦାର ବ୍ରାଞ୍ଚକେ ଯାଉନ୍ ଆଉ ଯାଇକରି ଏଇଟା କାଣା ହେଇଛି ଯେ ବୁଝୁନ୍।